ମୁଁ ହେଲି ପ୍ରେମାନନ୍ଦ, ଉତ୍ତର କବାଟ। ପ୍ରେମରେ ଯିଏ ଆନନ୍ଦ ହୁଏ ଏବଂ ଉତ୍ତର କବାଟ ଖୋଲି ଭିତରକୁ ପଶିଯାଏ, ସିଏ ହେଲା ପ୍ରେମାନନ୍ଦ। ବୁଝିଲୁ ନା ନାହିଁ?
କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏସବୁ ବି ନେଇକି, ପରମ୍ପରାକୁ ନେଇକି ଆମେ ସବୁଆଡ଼େ ପରିଚିତ। ତେଣୁକରି ଆମ ରାଜ୍ୟର ଆମ କାହାଣୀକି ନେଇକି ଫିଲ୍ମ କରିବାରେ ଆମେ ଆଗେଇ ଯିବା। ଆମ ଭିତରେ କୌଣସି ଭେଦଭାବ ନ ରହୁ, ଆମେ ସମସ୍ତେ ଏକ। ଏବଂ ଆମ କଳାକୁ ଆଖ୍ୟା କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କଳା ସଂସ୍କୃତି ପାଇଁ ପ୍ରାଧାନ୍ୟ ଦେଇଛନ୍ତି, ତେଣୁ ସେ ପ୍ରତି ଯତ୍ନବାନ ହେଇକି ତାକୁ ଆଗେଇ ନେବା ଉଚିତ।
ଧନ୍ୟବାଦ।
ଅନିତା ଏଣ୍ଟରଟେନମେଣ୍ଟର ଅନ୍ଧପୁଟୁଳି ସିନେମାଟିଏ ହେଉଛି, ଯେଉଁଟାର ନାଁରେ ଅନ୍ଧପୁଟୁଳି ଆମେ ଶୁଣିଥିଲେ, ଇଏ ସିନେମାରେ ଦେଖିବାକୁ ପାଇବେ ସେମିତିଆ ଚରିତ୍ରଟିଏ, ସେମିତିଆ କଥାଟିଏ, ଗୋଟେ ବାପର କଥା, ଗୋଟେ ଟିକି ଝିଅର କଥା, ଗୋଟେ କାହାଣୀର କଥା, ଯେଉଁଥିରେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ପୋଲିସ ନେଗେଟିଭ୍ ଚରିତ୍ରଟିଏ। ଆଉ ସେ ଚରିତ୍ର ପାଇଁ ମୋର ମୁଁ ଫେର ବାଳ କାଟି ପକେଇଲି, ବୁଝିପାରିଲେ କି? କାହିଁକିନା ଆଗେ ଆମେ ବାଳ ନ କାଟି ଠକୁଥିଲୁ ଲୋକଙ୍କୁ। ଆଜି ଯାଇ ମୁଁ ବୋଧେ 97 ସିନେମା କରିଛି, ତା ଦେହରୁ 25ଟା ସିନେମାରେ ପୋଲିସ କରିଥିବି। ବାଳଟାକୁ ଓଲଟେଇକି ଆମେ ପୁରେଇ ଦେଉ ଟୋପି, ତ ଡାଇରେକ୍ଟର ବି କିଛି କୁହେନି। କିନ୍ତୁ ଅବିକା ଯେଉଁ ପିରିୟଡ଼ ଆଇଛି, ଆମ ପୂର୍ବପୁରୁଷ ନାହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଯେଉଁମାନେ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ନାହାନ୍ତି। ତେଣୁକରି ଆମକୁ ଅବିକା 100% ସେ ବାଳ କଟା ହଉ, ଅଭିନୟ ହଉ, ସବୁ ଭଲ କରିବାକୁ ପଡ଼ିବ। ନହେଲେ ଆପଣଙ୍କ ଦ୍ୱାରା ଯେଉଁ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଲୋକଙ୍କ ପାଖରୁ ଆଉ ଗାଳି ଖାଇବା ବୟସ ନାହିଁ। ମୁଁ ଏତିକି କହିବି ଯେ ଏଇ ଯେଉଁ ଅନ୍ଧପୁଟୁଳି ସିନେମାଟି ବହୁତ ଭଲ ହେବ। ତାର ବଡ଼ କଥା ହେଲା ରଜତ ମିଶ୍ର ମ୍ୟୁଜିକ୍ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ସେ ଲଞ୍ଚ ହେଉଛନ୍ତି ଏ ପିକ୍ଚରରେ। ଆଉ ନବୀନ ବାବୁ ଯେଉଁ ଆକ୍ଟିଂ କରୁଛନ୍ତି, ସେ ବି ମୁଖ୍ୟ ଅଛନ୍ତି ଏବଂ ଆମେ ଅନ୍ୟାନ୍ୟ ରହିଛୁ, ଚୌଧୁରୀ ବିକାଶ ଦାସଠୁ ନେଇ ସମସ୍ତେ ଅଛୁ। ଆଉ ଏ ସିନେମାର ଅମରେଶ ଆମର ଅଛି, ଆପଣଙ୍କ ଏଇଟା ମିଡ଼ିଆ ସଂଯୋଜକ। ଆଉ ଏତିକି କହିବି, ଏ ସିନେମା ନିଶ୍ଚୟ ଭଲ ହେବ। ଆଉ ମୁଁ ଉଦ୍ୟମ କରିବି ମୋ ଗୁରୁ ହର ପଟ୍ଟନାୟକ, ରାଇମୋହନ, ମୀନକେତନ ଭଳିଆ ଅଭିନୟ କରିବା ପାଇଁ। ହଁ,
ଦେଖିବା।
ପ୍ରେମାନନ୍ଦ ଉତ୍ତର କବାଟ। ତ ମୁଁ ହେଲି ପ୍ରେମାନନ୍ଦ, ଉତ୍ତର କବାଟ। ପ୍ରେମରେ ଯିଏ ଆନନ୍ଦ ହୁଏ ଏବଂ ଉତ୍ତର କବାଟ ଖୋଲି ଭିତରକୁ ପଶିଯାଏ, ସିଏ ହେଲା ପ୍ରେମାନନ୍ଦ। ବୁଝିଲୁ ନା ନାହିଁ?
ସୁନ୍ଦର କଥାଟି ଆଜ୍ଞା, ପୁଣି ଥରେ ଗୋଟେ ନୂଆ ଜୀବନ ମିଳିଲା ଭଳିଆ ଲାଗୁଛି ଆମକୁ, ଯେ ଆଉ ଗୋଟେ ନୂଆ ସିନେମା ଆସିଲା। ସିନେମା ପରେ ସିନେମା ତିଆରି ହେଇ ଚାଲିଛି, ତ ତା ଭିତରେ ଆଉ ଗୋଟେ ନୂଆ ସିନେମା ଅନ୍ଧପୁଟୁଳି। ନାଁଟି ତ ଭାରି ଛାତିକି ଛୁଇଁଲା ଭଳିଆ ହେଇଛି। ଆମ ଘର କଥା, ଆମ ଗାଁ କଥା, ଆମ ଘର ଆମ ପରିବାରର କଥା ଭଳି ଲାଗୁଛି। ଅନେକ କିଛି କଥା ଯାହାକି ଅନ୍ଧପୁଟୁଳି ଭିତରେ ଚାପି ହେଇଯାଇଛି, ଆମ ସମାଜକୁ ଆସିପାରିନି, ଏବେ ଆମ ଆଖି ଆଗକୁ ଆସିପାରୁନି। ତାକୁ ଖୋଲିବାର ଚେଷ୍ଟାରେ ନବୀନ ବାବୁ ଅଛନ୍ତି। ନବୀନ ମହାନ୍ତିଙ୍କର ଏ ଯେଉଁ ଚେଷ୍ଟା, ସାଧୁବାଦ ଜଣାଉଛି। ଭାବୁଛି ଭଲ ହେବ।
ଓଡ଼ିଶାର ଶାସନ ନବୀନ ବାବୁ କରୁଛନ୍ତି, ଏଠି ସିନେମାରେ ମଧ୍ୟ ନବୀନ ବାବୁ ଅଛନ୍ତି, କ'ଣ କହିବେ?
ଉଭୟ ମାନେ ମୋତେ ତ ଭଲ ଲାଗିଲା ଯେ ଯାହା ହଉ, ମାନେ ପ୍ରଯୋଜକ ହିସାବରେ ରହିଲେ ବି ସେ ଅଭିନୟ କ୍ଷେତ୍ରରେ ବି ପାରଙ୍ଗମ ଅଛି, ପାରଦର୍ଶିତା ଅଛି, ତେଣୁ ଜିତିବେ।
ଆପଣଙ୍କର ଏଇ ସିନେମା ଉପରେ କ'ଣ, କୋଉ ରୋଲରେ ଆସୁଛନ୍ତି, କୋଉ
କାହାଣୀ ସମ୍ପର୍କରେ ତ ଏତେ କହିବାଟା ଠିକ୍ ହେବନି, କାରଣ ପୂର୍ଣ୍ଣାଙ୍ଗ ହେଇନି ଆମ ପାଖରେ କଥା। ମୁଁ ସେଇ ଭିତରେ ଗୋଟେ ଚରିତ୍ର ଅଭିନେତା ହିସାବରେ ଥିବି।